ଭୁଶୁଡ଼ିଲା ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପାଚେରୀ। 100 ଫୁଟ ଲମ୍ବର ପାଚେରୀ ଆଜି ସକାଳୁ ସକାଳୁ ହଠାତ୍ ଭୁଶୁଡ଼ି ପଡ଼ିଛି। ଦେଖନ୍ତୁ ଏହି ସିସିଟିଭି ଦୃଶ୍ୟ। ସମୟ ସକାଳ ପ୍ରାୟ 6ଟା 53। ଏହି ସମୟରେ ପାଚେରୀର ଏକ ବଡ଼ ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଛି। ତେବେ ସୌଭାଗ୍ୟବଶତଃ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ଆଜି ରବିବାର ଥିବାରୁ ବିଶ୍ୱବିଦ୍ୟାଳୟ ଛୁଟି ଥିଲା। ମାତ୍ର ଆଜି ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ବସନ୍ତ ଉତ୍ସବର ଆୟୋଜନ କରିଥିଲେ, ଆଉ ପାଚେରୀ ପାଖରେ ହିଁ ପ୍ରୋଗ୍ରାମ ଥିଲା। ଯଦି ସେହି ସମୟରେ ପାଚେରୀ ଭୁଶୁଡ଼ିଥାନ୍ତା, ତେବେ ନିଶ୍ଚିତ ଭାବେ ଏକ ବଡ଼ ଅଘଟଣ ଘଟିଥାନ୍ତା ବୋଲି ଛାତ୍ରୀମାନେ କହିଛନ୍ତି।
ଏଇ ଯୋଉ ପାଚେରୀଟା ଯଦି ଆମ ଉପରେ ଭୁଶୁଡ଼ିଥାନ୍ତା, ତ ଆମର ଅବସ୍ଥା, ଆମ ଭିତରୁ କେତେ ଜଣ ଆହତ ହେଇଥାନ୍ତେ ଆଉ ଆଜି ମେଡିକାଲରେ ଆଡମିଟ୍ ହେଇଥାନ୍ତେ। ତ ଭଗବାନଙ୍କ ଦୟାରୁ ଏସବୁ ଆମ ଉପସ୍ଥିତିରେ ହେଇନାହିଁ। ତ ସରକାର ଆ ଉପରେ ଧ୍ୟାନ ଦିଅନ୍ତୁ ଯେ ଯାହାକୁ ଆପଏଣ୍ଟ କରୁଛନ୍ତି କଣ୍ଟ୍ରାକ୍ଟିଂ କାମ ପାଇଁ, ସେ ଗୋଟେ ଠିକ ଲୋକଟେ ହେଇଥାଉ ଆଉ ପରଫେକ୍ଟ ଭାବରେ ତାଙ୍କ ୱାର୍କର୍ସକୁ ନେଇକି କାମ କରୁଥାଉ।
କି ଗୋଟେ ପିଲାଟେ ବସିଥାନ୍ତା କି ଗୋଟେ କ'ଣ ହେଇଥାନ୍ତା, ହଷ୍ଟେଲ ପିଲା ଯଦି ଆସିକି ବସିଥାନ୍ତା, ତାପରେ ଯଦି ପାଚେରୀଟା ଗଳିଥାନ୍ତା, ତ ରିସ୍କ କାହାର ହେଇଥାନ୍ତା? ଆମ ୟୁନିଭର୍ସିଟିର ହେଇଥାନ୍ତା। ଯେତେ ବି ସରକାର ପଇସା ଦେଇଛନ୍ତି ୟୁନିଭର୍ସିଟିର ପରିବେଶ ସୁନ୍ଦର କରିବା ପାଇଁ, କିନ୍ତୁ ଯଦି କଣ୍ଟ୍ରାକ୍ଟର ହିଁ ଯଦି ଏମିତି କାମ କରିବା, କ'ଣ କରାଯାଇପାରିବ?
ପ୍ରାୟ 2 ମାସ ତଳେ ପାଚେରୀ ନିର୍ମାଣ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ବେଳେ ପାଚେରୀ କାମ ହେବା ସହିତ ଏହାକୁ ନୂଆ ରୂପରେ ମଧ୍ୟ ସଜାଯାଇଥିଲା। ମାତ୍ର କିଭଳି ଭୁଶୁଡ଼ିଲା ପାଚେରୀ, ସେ ନେଇ ପ୍ରଶ୍ନ ଉଠିଛି। ନିମ୍ନମାନର କାମ ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ କର୍ପୋରେଟର। ବିମ୍ ନ ଦେଇ ପୁରୁଣା ପାଚେରୀ ଉପରେ 12 ଫୁଟର ପାଚେରୀ ଛିଡ଼ା କରିବା ଯୋଗୁଁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଏପଟେ କୁଳପତି କହିଛନ୍ତି, ଯେହେତୁ ବିଶ୍ୱବିଦ୍ୟାଳୟରେ ଇଞ୍ଜିନିୟରିଂ ୟୁନିଟ୍ ନାହିଁ, ଏହାର ଅଧିକ ତଦାରଖ କରାଯାଇପାରିନଥିଲା। ଏନେଇ ସେ ଉଚ୍ଚ ଅଧିକାରୀଙ୍କୁ ଜଣାଇବେ। ଅନ୍ୟପଟେ ନିର୍ମାଣ ବିଭାଗ ସହିତ ଆଲୋଚନା କରାଯାଇ ଘଟଣାର ତଦନ୍ତ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
2.5 ମାସର ପାଚେରୀ, 15 ଫୁଟ ପାଚେରୀ କାମ ଏବେ ହେଇଛି। ଆପଣ ଦେଖୁন, ନିଜକୁ ଖରାପ ଲାଗୁଛି ଆଜ୍ଞା। ଏ କାମ ଏଇ ଟାଇପର କାମ କରୁଛନ୍ତି ଆଜ୍ଞା। ଦୁର୍ଭାଗ୍ୟ, ଆକ୍ଚୁଆଲି ଦୁର୍ଭାଗ୍ୟ। ଆମେ ଏଇଭଳିଆ ସରକାରଙ୍କ ଅଧୀନରେ ଆମେ ଅଛୁ, ତାଙ୍କ ପିରିୟଡ଼ ଏଇ ଟାଇପର କାମ ଚାଲୁଛି। ଏଠି ଛାତ୍ରୀ ବି ସୁରକ୍ଷିତ ନୁହନ୍ତି ଆଜ୍ଞା, କେତେବେଳେ କାହା ଜୀବନ ଯାଇପାରନ୍ତି। ସେଥିପାଇଁ ଆକ୍ଚୁଆଲି ବହୁତ ଆମେ ହତଭାଗ୍ୟ ନିଜକୁ ଫିଲ୍ କରୁଛୁ ଆଜ୍ଞା।
ଡେଫିନେଟଲି ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ। ଆମର ତ ଏଠି ଇଞ୍ଜିନିୟରିଂ ୟୁନିଟ୍ ନାହିଁ। ଆମର ସୋଲ୍ ଏକ୍ଜିକ୍ୟୁଟିଭ ଏଜେନ୍ସି ହିସାବରେ ଓଡ଼ିଶା ପୋଲିସ ହାଉସିଂକୁ ଆମେ ଦେଇଦେଇଛୁ। ତେଣୁ ସେମାନେ କରୁଥିଲେ। ତେଣୁ କଲମ ଦେଇକି କଲେ କି ନ କଲେ, ସେ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବି।
ସେ ଆରଏନବି ସହିତ ଆମେ ଇନ୍ କୋଅର୍ଡିନେସନ କରିକେ କାମ କରିଛୁ। ତ ଆରଏନବି ର जो ଏକ୍ଜିକ୍ୟୁଟିଭ ଅଛନ୍ତି और ଆମର engineer, they are working there.
ଖାଲି ଏହି 100 ଫୁଟ ନୁହେଁ, ପାଚେରୀର ଆହୁରି ଅନେକ ଭାଗରେ ଫାଟ ଦିଶୁଥିବା ବେଳେ କେତେବେଳେ କି ଅଘଟଣ ଘଟିବ କହିବା ମୁସ୍କିଲ। ପାଚେରୀ ଆରପଟେ ଭେଣ୍ଡିଂ ଜୋନ୍ ଥିବାରୁ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।